ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଆସନ୍ତା 8 ତାରିଖରେ ବିଜେଡି ସଂସଦ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ କରିବେ ବିଷୋଦଗାର। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ମହାବନ୍ଦ ହୋଇଛି ସଫଳ। ଏହା ସହିତ ପଶ୍ଚିମାଞ୍ଚଳ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଦର୍ଶାଇ ବହୁ ଅଞ୍ଚଳରେ ହୋଇଥିଲା ପ୍ରତିବାଦ। ମହାବନ୍ଦ ଯୋଗୁଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର, ସରକାରୀ ଘରୋଇ ଅନୁଷ୍ଠାନ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ମଦ ବିରୋଧୀ ଆନ୍ଦୋଳନକୁ ଅଧିକ ବ୍ୟାପକ କରିବା ପାଇଁ ଆସନ୍ତା ଜାନୁଆରୀ ମାସରେ ଓଡ଼ିଶା ମଦମୁକ୍ତ ଅଭିଯାନ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ବ୍ୟାପକ ପଦଯାତ୍ରା ଓ ଗଣଜାଗରଣ ଅନୁଷ୍ଠିତ ହେବା ନେଇ ମିଳିଛି ସୂଚନା। ବିଭିନ୍ନ ସ୍ଥାନରେ ନିଶା ପ୍ରସାରଣ କାରଣ ଓ ନିରାକରଣ ପ୍ରସଙ୍ଗରେ ଅନୁଷ୍ଠିତ ହେବ ଏହି ଆଲୋଚନା ଚକ୍ରମାନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ଦନ୍ତା ହାତୀ ମୃତ୍ୟୁ ଘଟଣାର 24 ଘଣ୍ଟା ନ ପୂରୁଣୁ ଦେଖିବାକୁ ମିଳିଛି ଆଉ ଏକ ହାତୀର ମୃତଦେହ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୁରଟରେ ଓଡ଼ିଶା ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରଟରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଉଦ୍ବୋଧନ ଦେବା ସହ ବାପୁଙ୍କ ଜନ୍ମସ୍ଥାନରେ ଆସି ମୁଁ ଗର୍ବିତ ବୋଲି ନବୀନ କହିଛନ୍ତି। ସେପଟେ ସୁରଟରେ ବସବାସ କରୁଥିବା ଓଡ଼ିଆ ପିଲାମାନଙ୍କ ପାଇଁ ଯୁକ୍ତ 2 କଲେଜ ଖୋଲାଯିବ ବୋଲି ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରଟ ଗସ୍ତ ରାଜ୍ୟ ରାଜନୀତି ସରଗରମ କରିଦେଇଥିବା ବେଳେ ବିରୋଧୀ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଭିକ ମାଗିବାକୁ ସୁରଟ ଯାଇଛନ୍ତି ବୋଲି ସିଧାସଳଖ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଅନ୍ୟପଟେ ଖଣି ଲୁଟେରାଙ୍କୁ 50,000 କୋଟି ଟଙ୍କା ଛାଡ଼, କିନ୍ତୁ ଚାଷୀଙ୍କୁ 10,000 କୋଟି ଛାଡ଼ କାହିଁକି ନୁହଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ।
ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମଙ୍ଗଳବାର ଅପରାହ୍ନ ବେଳକୁ ପାଗରେ କିଛିଟା ପରିବର୍ତ୍ତନ ଆସିବ। ଏହାପରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ରହିବ। ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବଡ଼ଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତିନିଦିନିଆ ଭାରତ ଗସ୍ତରେ ମାଲଦ୍ୱୀପ ନବନିର୍ବାଚିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିଛନ୍ତି ଦ୍ୱିପାକ୍ଷିକ ଆଲୋଚନା। ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଭିସା ସୁବିଧା ସମେତ ଚାରୋଟି ଚୁକ୍ତି ହୋଇଛି ସ୍ୱାକ୍ଷର। ମାଲଦ୍ୱୀପକୁ 1.4 ବିଲିୟନ ଡଲାର ଆର୍ଥିକ ସହାୟତା କରିବ ଭାରତ। ଏଣିକି ଦେଶର ସବୁ ଗରିବ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଉପଲବ୍ଧ ହେବ ଏହି ସୁବିଧା। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। 2016 ମେ 1ରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ଥରୁଛି ଦେହ। ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ ଦିନ ତମାମ ଲାଗି ରହିଛି। ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଲୋକେ। କରିବେ ତ କ'ଣ? ରେନକୋଟ୍ ପିନ୍ଧିବେ ନା ଶୀତ ବସ୍ତ୍ର? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପେଥାଇ ପ୍ରଭାବିତ ଅଞ୍ଚଳମାନଙ୍କରେ। ଏଭଳି ପାଗ ଆହୁରି 12 ଘଣ୍ଟା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।